ଯଦି ଆପଣ ଏହି ବହିକୁ ପଢ଼ୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ବହିକୁ ପଢ଼ିଲେ ଘରେ ଏପରି ଘଟେ, ଜୀବନକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସେ। ଯଦି ଆପଣ ଏହି ବହିକୁ ପଢ଼ୁଛନ୍ତି, ଗୋଟିଏ ପୃଷ୍ଠା ଛାଡ଼ି ଦିଅନ୍ତୁ, ସୁଖ ସମୃଦ୍ଧିକୁ ଘରକୁ ଆଣନ୍ତୁ, ନଚେତ୍ ଘରକୁ ଦୁଃଖ ଦୁର୍ଦ୍ଦଶା ଟାଣି ଆଣନ୍ତୁ। ରହିଛି ଏପରି କିଛି କାରଣ, ଆସନ୍ତୁ ଜାଣିବା। ଆଜ୍ଞା, ଆମେମାନେ ସମସ୍ତେ ବହି ପଢ଼ିଛେ, କିନ୍ତୁ ବହି ପଢ଼ିଲେ ଯେ ଘରକୁ ବିପଦ ଟାଣି ହୋଇ ଆସେ, ଆମେମାନେ କେହି ଜାଣିନେ। ଏ ବହି ଏପରି ଏକ ବହି, ଏ ବହିକୁ ଯିଏ ଥରେ ପଢ଼ିବ, ଘରକୁ ଦୁଃଖ ଦୁର୍ଦ୍ଦଶାକୁ ଟାଣି ଆଣିବ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ବହି ବିଷୟରେ କହିବୁ, ଯେଉଁ ବହିକୁ ପଢ଼ିଲେ ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ଯଦି ଆପଣ ଭୁଲରେ ଏହି ବହିକୁ ପଢ଼ି ଦେଉଛନ୍ତି, ତେବେ ଏପରି କରନ୍ତୁ, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଆନ୍ତୁ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା କେଉଁ ବହି ପଢ଼ିଲେ ଘରେ କି ପ୍ରକାରର ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ହଁ ଆଜ୍ଞା, ଆପଣ ଜାଣନ୍ତି କି ମହାଭାରତକୁ କାହିଁକି ଘରେ ପାଠ କରାଯାଏ ନାହିଁ? ଏହା ପଛରେ ରହିଛି କ'ଣ କାରଣ? ମହାଭାରତକୁ ଏକ ପବିତ୍ର ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ହିନ୍ଦୁ ଶାସ୍ତ୍ରରେ ମହାଭାରତର ମହତ୍ତ୍ୱ ଅତ୍ୟନ୍ତ ପବିତ୍ର। ବିଶ୍ୱାସ ରହିଛି ଯେ ଏହି ଗ୍ରନ୍ଥରେ ଥିବା ଶିକ୍ଷା ଅନ୍ୟ କୌଣସି ସ୍ଥାନରେ ମିଳିବା କଷ୍ଟକର ହୋଇଥାଏ। ଧର୍ମ, ନୀତି, ସମ୍ମାନ, ବିବେକ ଏବଂ ଗୁଣର ଶିକ୍ଷା ଦେଉଥିବା ଏହି ଗ୍ରନ୍ଥର ମାନ୍ୟତା ରହିଛି ଯେ ଏହାକୁ ଘରେ ରଖାଯିବା ଉଚିତ ନୁହେଁ। ମହାଭାରତକୁ ପଞ୍ଚମ ବେଦ ଭାବରେ ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ମହାଭାରତ ସହିତ ଜଡ଼ିତ କୌଣସି ଜିନିଷକୁ ଘରେ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହିନ୍ଦୁ ଧର୍ମର ଲୋକମାନେ ରାମାୟଣ, ଗୀତା ଇତ୍ୟାଦି ଗ୍ରନ୍ଥଗୁଡ଼ିକୁ ଘରେ ରଖିଥାନ୍ତି ଏବଂ ଏହାକୁ ପଢ଼ିବା ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଅନ୍ୟପକ୍ଷରେ ମହାଭାରତର ପାଠ ବିଷୟରେ ଏକ ବିଶ୍ୱାସ ରହିଛି ଯେ ଘରେ ମହାଭାରତ ପାଠ କରିବା ଦ୍ୱାରା ଘରେ ଝଗଡ଼ା ହୋଇଥାଏ ଏବଂ ପାରିବାରିକ ଅସନ୍ତୋଷ ଦେଖାଦେଇଥାଏ। ମହାଭାରତର ପାଠ ଘରେ ନୁହେଁ, ବରଂ କୌଣସି ମନ୍ଦିରରେ କିମ୍ବା ଖାଲି ସ୍ଥାନରେ କରାଯାଇଥାଏ। କେବଳ ସେତିକି ନୁହେଁ, ବିଶ୍ୱାସ କରାଯାଏ ଯେ ଆପଣ ଯେଉଁଠାରେ ବି ମହାଭାରତ ପାଠ କରିବେ, ଏହାକୁ ସମ୍ପୂର୍ଣ୍ଣ ପାଠ କରିବେନି, ଗୋଟିଏ ପୃଷ୍ଠାକୁ ଛାଡ଼ିଦେଇ ବାକି ପାଠ କରିପାରିବେ। ଏମିତି କରିବାର କାରଣ ହେଉଛି କି କିଛି ପ୍ରସଙ୍ଗ, ଯେପରିକି ରାମାୟଣରେ ଜଣେ ଭାଇ ଅନ୍ୟ ଭାଇ ପାଇଁ ସିଂହାସନ ଛାଡ଼ିଛନ୍ତି। ମହାଭାରତରେ ସିଂହାସନ ପାଇଁ ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇ ଭାଇ ଭାଇର ଜୀବନ ନେବାକୁ ଚେଷ୍ଟା କରିଛି। ତେବେ ବିଶ୍ୱାସ କରାଯାଏ ଯେ ରାମାୟଣ ଜୀବନରେ କ'ଣ ଶୁଭ ହୋଇଥାଏ ତାହା ଦର୍ଶାଇଥିବା ବେଳେ ମହାଭାରତରେ କ'ଣ କରିବା ଉଚିତ ନୁହେଁ ତାହା ବ୍ୟାଖ୍ୟା କରାଯାଇଛି। ତେଣୁ ମହାଭାରତକୁ ସମ୍ପୂର୍ଣ୍ଣ ପାଠ କରିବା ପରିବର୍ତ୍ତେ ଗୋଟିଏ ପୃଷ୍ଠା ଛାଡ଼ିଦେବା ଉଚିତ। ପୌରାଣିକ ମାନ୍ୟତାର ପ୍ରତିବାଦରେ ସମାଲୋଚନା କରାଯାଏ, ଦୁଇଟି ଯାକ ଗ୍ରନ୍ଥରେ ତ ଯୁଦ୍ଧ ରହିଛି, ତେବେ ଏହା କିଭଳି ଶୁଭ ଓ ଅଶୁଭ ଭାବରେ ବିବେଚନା କରାଯାଇଛି? ତେଣୁ ଉଭୟ ରାମାୟଣ ଏବଂ ମହାଭାରତରେ ଯୁଦ୍ଧକୁ ବ୍ୟାଖ୍ୟା କରାଯାଇଛି, କିନ୍ତୁ ରାମାୟଣ ଏବଂ ମହାଭାରତ ଯୁଦ୍ଧ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ରାମାୟଣରେ ସତ୍ୟର ସହିତ ଯୁଦ୍ଧ ହୋଇଥିଲା ଏବଂ ମହାଭାରତରେ ଛଳର ସହ ଯୁଦ୍ଧ ହୋଇଥିଲା। ରାମାୟଣ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ଅସୁର ବିରୁଦ୍ଧରେ ମଇଦାନକୁ ଓହ୍ଲାଇଥିଲେ ଏବଂ ମହାଭାରତ ଯୁଦ୍ଧରେ ଜଣେ ଭାଇ ସିଂହାସନର ଲୋଭ ପାଇଁ ଅନ୍ୟ ଭାଇ ବିରୁଦ୍ଧରେ ଲଢ଼ିଥିଲା। ଏହି ବିଶ୍ୱାସକୁ ଆଧାର କରି ମହାଭାରତ ସହିତ ଜଡ଼ିତ କୌଣସି ବି ବସ୍ତୁକୁ ଘରେ ରଖାଯାଏ ନାହିଁ କି ମହାଭାରତ ଘରେ ପାଠ କରାଯାଏ ନାହିଁ। ଏହା ରଖିବା ଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।